ନାବାଳକଙ୍କ ମୃତ୍ୟୁକୁ ନେଇ ସମ୍ବଲପୁରରେ ତାତିଲେ ଲୋକେ। ଲାଠି ଚାର୍ଜ ଦେଖିବାକୁ ମିଳିଛି। ନାବାଳକଙ୍କ ମୃତ୍ୟୁ ହୋଇଛି ଟୁରିଷ୍ଟ ବସ୍ରେ ଏବଂ ଏହି ଟୁରିଷ୍ଟ ବସ୍ ସହ ଧକ୍କା ହେବା ପରେ ତାଙ୍କର ମୃତ୍ୟୁ ହୋଇଛି। ସମ୍ବଲପୁର ଫେଜର କ୍ଲବ ସାମ୍ନାରେ ଏଭଳି ଦୁର୍ଘଟଣା ଘଟିଛି, ଯାହାପରେ ଏବେ ଦେଖିବାକୁ ମିଳୁଛି ଲାଠି ଚାର୍ଜ। ତାଙ୍କ ସ୍ଥାନୀୟ ଲୋକମାନେ ଯେଉଁ ରହିଛନ୍ତି ସେମାନେ ତାତିଛନ୍ତି ନାବାଳକଙ୍କ ମୃତ୍ୟୁକୁ ନେଇ। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଥିଲା। ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଥିଲେ। ପୋଲିସ ଫୋର୍ସ ଏବେ ବି ରହିଛନ୍ତି ଆଉ ଚାପା ଉତ୍ତେଜନା ଦେଖିବାକୁ ମିଳୁଥିଲା, ଯାହାପରେ ଏବେ ଲାଠିଚାର୍ଜ ଦେଖିବାକୁ ମିଳୁଛି। ସମ୍ବଲପୁରରେ ଲାଠିଚାର୍ଜ କରାଯାଉଛି। ସ୍ଥାନୀୟ ଲୋକେ ଏତେ ମାତ୍ରାରେ ରାଗିଯାଇଛନ୍ତି କିମ୍ବା ଅସନ୍ତୋଷ ଦେଖିବାକୁ ମିଳୁଛି। ଢେଲା ମାଡ଼ କରାଯାଉଛି। ପୋଲିସ ଉପରକୁ ଲୋକମାନେ ଢେଲା ମାଡ଼ କରୁଛନ୍ତି। ସମ୍ବଲପୁରରେ ଲାଠିଚାର୍ଜ ଦେଖିବାକୁ ମିଳୁଛି। ବସ୍ ଧକ୍କାରେ ନାବାଳକଙ୍କ ଜୀବନ ଯାଇଛି। 13 ବର୍ଷର ଏହି ନାବାଳକଙ୍କ ଜୀବନ ଯାଇଛି, ଯିଏ କେନ୍ଦ୍ର ବିଦ୍ୟାଳୟରେ ପଢ଼ନ୍ତି ନବମ ଶ୍ରେଣୀରେ।
ଆଜି 7 ବଜେ ଆମର ଛୁଆକେ ଆମର ମ୍ୟୁନିସିପାଲ ଗାର୍ଲ ହାଇସ୍କୁଲ ସାମ୍ନାତି ଟୁରିଷ୍ଟ ବସ୍, ନୀଳମାଧବ ବସ୍ ନା, ନୀଳମାଧବ ବସ୍ ଇଆଡୁ ଯାଇକି ଚେପେଇ ଦେଇଛି ତାହାକେ। ଆର୍ ଏନ୍ତେ ଚେପେଇଛନ୍ ଯେ ତାର ଚେହେରା ବି ଦେଖା ନାଇଁ ଯିବାର। ଛୋଟ ଛୁଆଟେ, 13 ବରଷର ଛୁଆ, ତାର ମା ବୁଆକେ କେନ୍ତା ବିତୁଥିବ ଭାବୁন। ନମ୍ବର 1। 2 ନମ୍ବର ଜିନିଷ, ଇନୁ କେନ୍ ସରକାର କି କେନ୍ ଟ୍ରାଫିକ ପୁଲିସ ଏଟାକୁ ଇଜାଜତ ଦେଲା ଯେ ଟାଉନ ଭିତରେ ଗାଡି ଯିବା? ବଡ ଗାଡି ମାନେ ଟାଉନ ଭିତରେ ଯିବାର କଥା, ଯଦି ଯିବାର କଥା ଏନ୍ଏଚ୍ ଆଡୁ ଯିବାର କଥା। ନମ୍ବର 2, ଯଦି ଆମର ଛୁଆକେ ଗାଡି ଚପଲା আর চেহারা ଦେଖିବାର, ପୁଲିସର ଜିମ୍ମେଦାରୀ ହେ କି ପୁଲିସ ଡ୍ରାଇଭର କେ ପୁରା ଧରବାର କଥା। ଡ୍ରାଇଭର କେ ସାଇଡ କରଛନ୍, ପୁଲିସ ବି ମିଲି ଭଗତ ଦେଇଛନ୍ আর ଆମର ପିଲାମାନଙ୍କୁ ଲାଠି ଚାର୍ଜ ହେଇଛେ আর ଭିତରେ ବଢାଇଛି। ତ ଏଇଟା କେନ୍ ହିସାବର ନିୟମ আর କାନୁନ ହେ? କେନ୍ ହିସାବର ନିୟମ କାନୁନ? ଦେଖ, ଡିମାଣ୍ଡ ଆମର ଇଟା ହେଲା ର ର ର ର ଆମର ଡିମାଣ୍ଡ ଇଟା ଅଛି, ଆମର ଛୁଆକେ ଯଦି ମାରିଛେ ଡ୍ରାଇଭର, ତାକେ ଆମକୁ ଦେଇଦିଅ। ଏଇଟା ଆମର ଡିମାଣ୍ଡ, ଆମର ଡିମାଣ୍ଡ ଏଇଟା।
ଗୁଟେ କଥା ତ ଇହାଦେ ଯେନ୍ ବାହାରିଛେ ନୂଆ ନିୟମ କି ଗୋଟେ ଡ୍ରାଇଭର ଯଦି ଚେପେଇ ଦଉଛେ 10 ବର୍ଷ ଜେଲ ହେବା, 20 ଲକ୍ଷ ଦେବା। ହେ ଡ୍ରାଇଭର କେ କେନ୍ତା ମାନେ ଖସେଇ ଦେଲେ? ହେଟା ପଇସା ନେଇକି
କାଲି ସମ୍ବଲପୁର ବନ୍ଦ ହେଲା, କାଲି ସମ୍ବଲପୁର ବନ୍ଦ କରମୁ আর କେନ୍ସି ବଡ ଗାଡି ଭିତରକେ ଢୁକାତି ନାଇଁ।
ବସ୍ ଧକ୍କାରେ ଚାଲିଯାଇଥିଲା ନାବାଳକଙ୍କ ଜୀବନ, ଯାହାପରେ ସମ୍ବଲପୁରରେ ଲାଠିଚାର୍ଜ ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକେ ରାଗି ରହିଛନ୍ତି ଏବଂ ପୋଲିସ ଉପରେ ମଧ୍ୟ ଢେଲା ମାଡ଼ କରିଛନ୍ତି। ସମ୍ବଲପୁରରେ ଲାଠିଚାର୍ଜ ଦେଖିବାକୁ ମିଳିଛି। ନାବାଳକଙ୍କ ମୃତ୍ୟୁ ପରେ ତାତିଛନ୍ତି ଲୋକେ। ସମ୍ବଲପୁରରେ ଏଇଭଳି ସ୍ଥିତି ଏବେ ଦେଖିବାକୁ ମିଳୁଛି ଯେ ବସ୍ର ଧକ୍କା ପରେ, ଟୁରିଷ୍ଟ ବସ୍ ଦୁର୍ଘଟଣା ପରେ ନାବାଳକଙ୍କ ମୃତ୍ୟୁ ହୋଇଛି, ଯାହାପରେ ସ୍ଥାନୀୟ ଲୋକେ ମଧ୍ୟ ତାତି ଉଠିଛନ୍ତି ଏବଂ ଲାଠିଚାର୍ଜ ଦେଖିବାକୁ ମିଳିଛି। ଲାଠିଚାର୍ଜ ସହ ଲୋକଙ୍କୁ ପୋଲିସ ଘଉଡ଼ାଇବାରେ ଲାଗିଛି। ଲୋକମାନେ ମଧ୍ୟ ପଥର ମାଡ଼ କରୁଥିବା ଦେଖିବାକୁ ମିଳିଛି। ଲକ୍ଷ୍ମୀ ଟକିସ୍ ଛକରେ ଜୋରଦାର ହଙ୍ଗାମାର ବି ଖବର ଆସୁଛି। ଲକ୍ଷ୍ମୀ ଟକିସ୍ ନିକଟରେ ଜୋରଦାର ହଙ୍ଗାମାର ଖବର। ପୋଲିସ ଉପରକୁ ଲୋକମାନେ ଢେଲା ମାଡ଼ କରୁଥିବା ବେଳେ ପୋଲିସ ବି ତାଙ୍କ ଉପରକୁ ଲାଠିଚାର୍ଜ କରିବାର ଚିତ୍ର ସାମ୍ନାକୁ ଆସୁଛି। ପୋଲିସ ସ୍ଥାନୀୟ ଲୋକଙ୍କୁ ନିୟନ୍ତ୍ରଣକୁ ଆଣିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ପରିସ୍ଥିତି ଯାହା ରହିଛି ନିୟନ୍ତ୍ରଣ ବାହାରକୁ ଚାଲିଗଲାଣି, କାରଣ ନାବାଳକ ଜଣଙ୍କର ମୃତ୍ୟୁ ହୋଇଛି ଟୁରିଷ୍ଟ ବସ୍ ଧକ୍କାରେ, ଯାହାପରେ ସ୍ଥାନୀୟ ଲୋକେ ତାତି ରହିଛନ୍ତି। ଦୁର୍ଘଟଣା ପରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ନାବାଳକଙ୍କ ମୃତ୍ୟୁକୁ ନେଇ ତାତିଲେ ଲୋକେ। 13 ବର୍ଷର ଏହି ନାବାଳକ ଯାହାର ଟୁରିଷ୍ଟ ବସ୍ରେ ମୃତ୍ୟୁ ହୋଇଛି, ସ୍ଥାନୀୟ ଲୋକଙ୍କର ଦାବି ରହିଛି ଏବଂ ଏହି ନାବାଳକର ମୃତ୍ୟୁ ପରେ ସେମାନେ ମଧ୍ୟ କେମିତି ବସ୍ ସେଠାରୁ ଯିବା ଆସିବା କରୁଥିଲା, ସ୍ପିଡ୍ କେତେ ରହିଥିଲା, ଆଉ ବସ୍ର ଡ୍ରାଇଭର ଯିଏ ରହିଛନ୍ତି ତାକୁ ମଧ୍ୟ ସାମ୍ନାକୁ ଆଣିବା ପାଇଁକି ସେମାନେ ଦାବି ରଖୁଛନ୍ତି। ଚାଳକ ଯିଏ ରହିଛନ୍ତି, ଟୁରିଷ୍ଟ ବସ୍ର ଏହି ଚାଳକ ଜଣକ କାହିଁକି ତାଙ୍କୁ ଗୁପ୍ତ ସ୍ଥାନରେ ରଖିଛନ୍ତି ପୋଲିସ, କାହିଁକି ସାମ୍ନାକୁ ଆଣୁନାହାନ୍ତି, ସେହି ପ୍ରଶ୍ନ ମଧ୍ୟ ଉଠାଉଛନ୍ତି ଲୋକମାନେ। ପୋଲିସ ଉପରକୁ ଲୋକେ କଲେ ଢେଲାମାଡ଼। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସମ୍ବଲପୁର ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଅଛନ୍ତି। ବିଷ୍ଣୁ, ସମ୍ବଲପୁରରେ ଲାଠିଚାର୍ଜ ଦେଖିବାକୁ ମିଳୁଛି, ପୋଲିସ ଲୋକମାନଙ୍କୁ ନିୟନ୍ତ୍ରଣକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନର ତାଜା ଚିତ୍ର କ'ଣ ରହିଛି?
ଦେଖନ୍ତୁ, ବର୍ତ୍ତମାନ ତାଜା ଚିତ୍ର ହେଉଛି ପୋଲିସର ପ୍ଲାଟୁନ ସମସ୍ତ ଆଇଆଇସି, ଏସଡିପିଓ ସମସ୍ତେ, 2 ଜଣ ଏସଡିପିଓ, ଏଡିସନାଲ ଏସପି, ପୋଲିସ platoon, IIC ସମସ୍ତେ ବର୍ତ୍ତମାନ ମୁଦିପଡା ଛକରେ ପହଞ୍ଚି ସାରିଛନ୍ତି। ଯୋଉ ଛକରୁ ମାତ୍ର ଯୋଉ ଘଟଣା ଘଟିଛି ସେଠୁ ମାତ୍ର 500ରୁ 600 ମିଟର ରହିବ। ପୋଲିସ ବର୍ତ୍ତମାନ ମୁଦିପଡା ଛକରେ ଜଣେ ଆନ୍ଦୋଳନକାରୀ କିମ୍ବା ଯୋଉ ବିକ୍ଷୋଭ କରୁଥିଲେ ସେ ଲୋକକୁ ଭେଟେଇଛି ଆଉ ବର୍ତ୍ତମାନ ତାକୁ ଗିରଫଦାରୀ କରିଛି। ବର୍ତ୍ତମାନ ଆମେ କହିପାରିବା ପୋଲିସର ଗିରଫଦାରୀ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ପୋଲିସର ଗିରଫଦାରୀ ଆରମ୍ଭ ହୋଇଛି। ଟୋଟାଲ ଛକ ଉପରେ ଚାରି ସାଇଡରୁ ପୋଲିସ କର୍ଣ୍ଣର କରିକି ରହିଛି। ଯୋଉ ଲୋକମାନେ ଘରୁ ବାହାରିକି ଥିଲେ ସେମାନଙ୍କୁ ଅନୁରୋଧ କରାଯାଇଛି ସେମାନେ ଭିତରକୁ ପଶି ଯାଆନ୍ତୁ। ଲ ଆଣ୍ଡ ଅର୍ଡର ସିଚୁଏସନ ଚାଲିଛି, ମାଜିଷ୍ଟ୍ରେଟ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ପୁଲିସ ଟୋଟାଲ ଏରିଆକୁ ବର୍ତ୍ତମାନ କଣ୍ଡକ୍ଟ କରିକି ରହିଛି। ଗୁଇନ୍ଦା ବିଭାଗକୁ ମଧ୍ୟ ଆକ୍ଟିଭ କରିଛି। ଗୁଇନ୍ଦା ବିଭାଗର ଅଧିକାରୀମାନେ ମଧ୍ୟ ଏଠି ବୁଲୁଥିବା ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ତ କୋଉଠି ନା କୋଉଠି ଆମେ ସୁଯୋଗ କହିପାରିବା ଯେ ବର୍ତ୍ତମାନ ପୁଲିସ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛି। ଯଦିଓ ଲ ଆଣ୍ଡ ଅର୍ଡର ଯୋଉ ସିଚୁଏସନ ଥିଲା ତାକୁ ଅଣ୍ଡର କଣ୍ଟ୍ରୋଲକୁ ଆଣିସାରିଛି ପୁଲିସ। ଲାଠିଚାର୍ଜ କରିବା, ମୃଦୁ ଲାଠିଚାର୍ଜ କରି ଘୋଡେଇବା ଯୋଉ ପ୍ରକ୍ରିୟା ଥାଏ ପୁଲିସର, ସେ ପ୍ରକ୍ରିୟାରେ ପୁଲିସ କାମ କରିସାରିଛି, ବର୍ତ୍ତମାନ ଅଣ୍ଡର କଣ୍ଟ୍ରୋଲକୁ ଆସିଛି। କିନ୍ତୁ ଯାହା ପୁଲିସ ପାଖରେ ସୂଚନା ରହୁଛି ଯେ ଆଗକୁ ଗୋଟେ ଜାଗାରେ ଆନ୍ଦୋଳନକାରୀ ମାନେ ଥିବାର ସୂଚନା ରହିଛି। ତେଣୁକରି ପୁଲିସ ବର୍ତ୍ତମାନ ଲକ୍ଷ୍ମୀ ଟକି ଛକକୁ ଆସିଛି। ଲକ୍ଷ୍ମୀ ଟକି ଛକକୁ ସମ୍ପୂର୍ଣ୍ଣ ରୂପେ କଣ୍ଡକ୍ଟକୁ ନେଇସାରିଛି ପୁଲିସ, ତା ଅଧୀନକୁ ନେଇସାରିଛି। ଯୋଉ ରେଲୱେ ରାସ୍ତା ରହିଛି, ଯୋଉ ଟ୍ରେନ ପାଇଁ ଯୋଉମାନେ ଯାଉଛନ୍ତି ପଚରାଉଚରା କରାଯାଉଛି, ସେମାନଙ୍କୁ ସିଧାସଳଖ ପଚରାଉଚରା ପରେ ଛଡାଯାଉଛି। ଯୋଉ ବିକ୍ଷୋଭକାରୀ ମାନଙ୍କୁ ପୁଲିସ ବର୍ତ୍ତମାନ ସାମ୍ନାକୁ ଆଣୁଛି, ତାଙ୍କୁ ଗିରଫଦାରୀ କରୁଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ସୁରକ୍ଷଣା।
ତେବେ ବିକ୍ଷୋଭକାରୀମାନେ ଯେଉଁଠି ଦେଖୁଛନ୍ତି ପୋଲିସ ତାଙ୍କ ଉପସ୍ଥିତି ଦେଖୁଛନ୍ତି, ସେଇ ସ୍ଥାନରେ ପହଞ୍ଚିଛନ୍ତି, ଲକ୍ଷ୍ମୀ ଟକିସ୍ରେ ବି ପହଞ୍ଚିଛନ୍ତି। ବିକ୍ଷୋଭକାରୀ ଯେଉଁମାନେ ରହିଛନ୍ତି ପୋଲିସ ତାଙ୍କୁ ଧରିବା ପାଇଁ କି ତାଙ୍କୁ ଘୋଡ଼ାଇବା ପାଇଁ ମଧ୍ୟ ଉଦ୍ୟମ କରୁଛନ୍ତି। ତେବେ ଲକ୍ଷ୍ମୀ ଟକିସ୍ ଛକରେ ବିକ୍ଷୋଭକାରୀଙ୍କୁ ଦେଖିବାକୁ ପାଉଛନ୍ତି କି ପୋଲିସ ତାଙ୍କୁ ଧରିବା ପାଇଁ କି ବା ନିୟନ୍ତ୍ରଣ କରିବା ପାଇଁ କେମିତି ଚେଷ୍ଟା କରୁଛନ୍ତି ପୋଲିସ? ବିଷ୍ଣୁ।
ଦେଖନ୍ତୁ, ଲକ୍ଷ୍ମୀ ଟକି ଛକରେ ଯୋଉ ଆନ୍ଦୋଳନ ଚାଲିଥିଲା ସେ ଆନ୍ଦୋଳନ ବର୍ତ୍ତମାନ ବନ୍ଦ ହେଇସାରିଛି। ଲକ୍ଷ୍ମୀ ଟକି ଛକରେ ଆନ୍ଦୋଳନକାରୀ ନାହାନ୍ତି। ବର୍ତ୍ତମାନ ଯାହା ସୂଚନା ରହୁଛି, ଆନ୍ଦୋଳନକାରୀ ମାନେ ବର୍ତ୍ତମାନ ସେମାନେ ଆସିକିରି ଇଏ ଆପଣଙ୍କର ମୁଦିପଡା ଛକ ଯୋଉ କୁହାଯାଉଥିଲା, ସେ ମୁଦିପଡା ଛକ ଥିବାର କଥା କୁହାଯାଉଥିଲା। ତ ପୁଲିସ ବର୍ତ୍ତମାନ ମୁଦିପଡା ଛକକୁ ଆସିଛି, କିଛି ଆନ୍ଦୋଳନକାରୀଙ୍କୁ ଏଠୁ ପାଇଛି, ପୁଲିସ ସେମାନଙ୍କୁ ଗିରଫ କରିଛି। ଅନ୍ୟପଟେ ବର୍ତ୍ତମାନ ପୁଲିସ ଏ ଏରିଆକୁ ପ୍ରଥମେ ନିଜ ଅଧୀନସ୍ଥକୁ ନେଇସାରିଛି। ଯୋଉ ଗାଡି ମଟର ଗୁଡିକ ଯାଉଛି ତାଙ୍କୁ ପଚରାଉଚରା କଲା ପରେ ସେମାନଙ୍କୁ ଛଡାଯାଉଛି। ଏହା ପରେ ହୁଏତ ପୁଲିସ ଯୋଉ ଅଞ୍ଚଳରେ ଦୁର୍ଘଟଣା ଘଟିଥିଲା ସେ ଅଞ୍ଚଳକୁ ମଧ୍ୟ ଯାଇପାରେ, ଯେହେତୁ ପୁଲିସ ଗୋଟା ରୋଡ ପାଖାପାଖି 1 କିଲୋମିଟର ଫ୍ଲାଗ ମାର୍ଚ୍ଚ କରିଛି। ପୁଲିସ ରାସ୍ତାରେ ଚାଲିକି ଯାଇଛି। ଲୋକମାନେ ଯେଉଁମାନେ ଘରୁ ବାହାରେ ଥିଲେ, ଯୋଉ ପଡା ଗୁଡିକ ପଡୁଥିଲା, ସେମାନଙ୍କୁ ଘର ଭିତରକୁ ପ୍ରବେଶ କରିବା ପାଇଁ ନିର୍ଦ୍ଦେଶ ଦେଇଛି ପୁଲିସ। କେହି ବାହାରକୁ ବାହାରନ୍ତୁ ନାହିଁ। ଯୋଉଠି ଆନ୍ଦୋଳନକାରୀ ମାନଙ୍କୁ ପାଉଛି ସେମାନଙ୍କୁ ପୁଲିସ ଗିରଫଦାରୀ କରୁଛି କିମ୍ବା ତାଙ୍କୁ ଦୌଡେଇକି ଘୋଡେଇ ଦିଆଯାଉଛି। ତ ଆମେ କହିପାରିବା ଯୋଉ ଆନ୍ଦୋଳନ ଥିଲା, ଯୋଉ ଚାପ ଉତ୍ତେଜନା ଥିଲା, କିଛି ମାତ୍ରାରେ ଯଦିଓ କମିଛି, କିନ୍ତୁ ପୁଲିସର ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କାର୍ଯ୍ୟାନୁଷ୍ଠାନ ଚାଲିଛି। ବର୍ତ୍ତମାନ ପୁଲିସ ଗିରଫଦାରୀ କରିବା ଆରମ୍ଭ କରୁଛି।
ତେବେ ଚାପା ଉତ୍ତେଜନା ଯେଉଁ ଲାଗି ରହିଥିଲା କିଛି ମାତ୍ରାରେ ବିଷ୍ଣୁ ଦ୍ୱିବେଦୀ କମିଛି, କିନ୍ତୁ ଭିତରୁ ଯେଉଁ କୁହୁଳୁଥିବା ନିଆଁ ତାହା ମଧ୍ୟ ଏବେ ବି ଲୋକଙ୍କ ମନରେ ରହିଛି। ଯେଉଁ ମୃତ୍ୟୁ ହୋଇଛି ନାବାଳକ ଜଣଙ୍କର, ତାକୁ ନେଇ ଲୋକମାନେ ଏବେ ବି ତାତିଛନ୍ତି, ଅସନ୍ତୁଷ୍ଟ ରହିଛନ୍ତି। ତେବେ ଯେଉଁ ତାଙ୍କର ଦାବି ରହିଛି କିମ୍ବା ଯେଉଁ ଡ୍ରାଇଭରକୁ ନେଇ ସେ ସାମ୍ନାକୁ ଆଣିବା ପାଇଁ କହୁଛନ୍ତି, ସେଇ ଦାବି ନେଇ ପୋଲିସ କ'ଣ କହୁଛି?
ଦେଖନ୍ତୁ, ମୁଁ ପ୍ରଥମ ଜିନିଷ ଗୋଟେ ଆଇନଗତ ପ୍ରକ୍ରିୟା ଥାଏ। ଆଇନଗତ ପ୍ରକ୍ରିୟାରେ ଯେତେବେଳେ ଲ ଆଣ୍ଡ ଅର୍ଡରଟା ଚାଲିଛି ସେତେବେଳେ ପୁଲିସ କେବେ ବି ଡ୍ରାଇଭରକୁ ସାମ୍ନାକୁ ଆଣିବ ନାହିଁ। ପୁଲିସ ଆଇନଗତ ପ୍ରକ୍ରିୟା ରହିଛି କିମ୍ବା ଆଇନ ଯାହା କହୁଛି ପୁଲିସ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବ। କିନ୍ତୁ ଲୋକଙ୍କର ଗୋଟେ ଜେନୁଇନ ଦାବି ଥାଏ, ଯୋଉ ଦାବିକୁ ମଧ୍ୟ ଯଦି କୁହାଯିବ ତାହେଲେ ସେ ଜେନୁଇନ ଦାବି କୁହାଯିବ। ଯେତେବେଳେ ଟୁରିଷ୍ଟ ମାନେ ବାହାରୁ ଆସୁଛନ୍ତି, ଯେତେବେଳେ ନୂଆବର୍ଷର ମହଲ ଚାଲିଛି, ଭୋଜି ଭାତର ଆସର ଚାଲିଛି, ସେ ସମୟରେ ଗୋଟିଏ ପାଖ ଆପଣଙ୍କ ରିଙ୍ଗ ରୋଡକୁ ବନ୍ଦ କରିଦିଆଯାଇଛି, ଯାହାଫଳରେ କି ଗାଡି ଗୁଡିକ ଯେହେତୁ ଆପଣ ଦେଖିବେ ବିଭିନ୍ନ ଇଲେକ୍ଟ୍ରୋନିକ ମାଧ୍ୟମରେ କିମ୍ବା ବିଭିନ୍ନ ଆପ୍ ମାଧ୍ୟମରେ ରାସ୍ତାଘାଟ ଖୋଜୁଛନ୍ତି, ସେମାନେ ରାସ୍ତାଘାଟ ଖୋଜିକି ଆସୁଛନ୍ତି। ଯୋଉ ରାସ୍ତାରେ ଅଛି ସେ ରାସ୍ତାରେ ଗାଡି ପଶିବା କଥା ନୁହେଁ, ଯୋଉ ସମୟରେ ପଶିଛି ତ ସେଇ ସମୟରେ ଗାଡିଟି କେମିତି ପଶିଲା? ଲୋକଙ୍କ ପ୍ରଥମ ପ୍ରଶ୍ନ ଥିଲା ଏ ଗାଡିଟି କେମିତି ପଶିଲା, ଇଏ ହଉଛି ସବୁଠାରୁ ଗୋଟେ ବଡ ପ୍ରଶ୍ନ ଥିଲା। ଅନ୍ୟପଟେ ଥିଲା ଯେ କାହିଁକି ଡ୍ରାଇଭରକୁ ସାମ୍ନାକୁ ଅଣା ନଯାଉ, କିନ୍ତୁ ଡ୍ରାଇଭରକୁ ଯେହେତୁ ଲ ଆଣ୍ଡ ଅର୍ଡର ଥିଲା, ଉତ୍ତେଜନା ଥିଲା, ସାମ୍ନାକୁ ଆଣିଲେ କିଛି ଅଘଟଣ ଘଟିବାର ସମ୍ଭାବନା ଅଛି, ତେଣୁକରି ପୁଲିସ ଆଣିଲା। କିନ୍ତୁ ୟା ପରେ ଜିଲ୍ଲା ପ୍ରଶାସନ କଣ ପଦକ୍ଷେପ ନେଉଛି? ଯେହେତୁ ସମଲେଇ ପ୍ରକଳ୍ପ ପାଇଁ ଯୋଉ ରିଙ୍ଗ ରୋଡକୁ ବନ୍ଦ କରିଦିଆଯାଇଛି, ଯୋଉ ଲୋକ ବାଟେ ଟୁରିଷ୍ଟ ମାନେ ସିଧାସଳଖ ବୁର୍ଲା ହୀରାକୁଦ ଯାଉଥିଲେ, ସିଧାସଳଖ ଯୋଉ ଗାଡି ଗୁଡିକ ଆସୁଥିଲା ବାଇପାସରେ ଯାଉଥିଲା, ସେ ରାସ୍ତା ବନ୍ଦ ହେବା ଫଳରେ ଗାଡି ଗୁଡିକ ଟାଉନ ଭିତରକୁ ଢୁକୁଛି। ତ ବର୍ତ୍ତମାନ ସେ ରାସ୍ତାକୁ ଖୋଲିବେ କି? ଯେହେତୁ ଦୀର୍ଘ ମାସ ହେଇକିରି ସେ ରାସ୍ତାକୁ ବନ୍ଦ କରିକି ରଖିଛନ୍ତି ଯୋଉ ଠିକା ସଂସ୍ଥା କାମ କରୁଛନ୍ତି ସେ ଠିକା ସଂସ୍ଥା, ତ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତାଙ୍କୁ କହିବ କି ସେ ରାସ୍ତା ଖୋଲିବା ପାଇଁ, ଯେହେତୁ ବର୍ତ୍ତମାନ ଟୁରିଷ୍ଟ ସିଜନ ଚାଲିଛି, ତେଣୁ ସେ ରାସ୍ତା ଖୋଲିବା ଜରୁରୀ। ସୁରକ୍ଷା।
ବିଷ୍ଣୁ, ତେବେ ଆନ୍ଦୋଳନକାରୀମାନେ ଚାରିଆଡ଼େ ବର୍ତ୍ତମାନ ବ୍ୟାପି ରହିଛନ୍ତି, କୋଉ କୋଉ ମୁଖ୍ୟ ରାସ୍ତାକୁ ବନ୍ଦ କରାଯାଇଛି ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ପୁଲିସ ଲକ୍ଷ୍ମୀ ଟକି ଛକରୁ ଧରିକିରି ଆପଣଙ୍କର ଯୋଉ ମୁଦିପଡା ଛକ ରହୁଛି, ମୁଦିପଡା ଛକ ପର୍ଯ୍ୟନ୍ତ ପୁଲିସ ମୁତୟନ ଅଛନ୍ତି। ଆନ୍ଦୋଳନକାରୀ ମାନଙ୍କୁ ଘଉଡେଇ ଦିଆଯାଇଛି। ବର୍ତ୍ତମାନ ପୁଲିସ ଗୋଟିଏ ସ୍ଥାନରେ ଅଛନ୍ତି। ଯୋଉ ଗାଡି ଗୁଡିକ ଯାଉଛି ସେଗୁଡିକୁ ଯାଞ୍ଚ କରାଯାଉଛି, ତାପରେ ତାକୁ ଛଡାଯାଉଛି। ଯେହେତୁ ଯୋଉ ଆନ୍ଦୋଳନକାରୀ ମାନେ ଥିଲେ ଏଇ ରାସ୍ତା ଦେଇକି ସେମାନେ ତାଙ୍କ ପଡା ପାଖରୁ ଆସିଲେ, ଯେହେତୁ ଏଠୁ ତାଙ୍କ ପଡା ବହୁତ ପାଖରେ ରହିଛି, ତେଣୁକରି ପୋଲିସ ବର୍ତ୍ତମାନ ଏଇ ଜାଗାରେ ମୁତୟନ ଅଛି। ଯାହା ଆମେ ଅନୁମାନ କରିପାରିବା, ହୁଏତ ରାତିରେ ଗିରଫଦାରୀ ବଢିବାର ସମ୍ଭାବନା ଅଧିକ ରହିଛି।
କେତେ ଜଣଙ୍କୁ ଗିରଫ କଲେଣି ପୋଲିସ? ବର୍ତ୍ତମାନ ପୋଲିସ ସେମାନଙ୍କୁ ଗିରଫଦାରୀ ପାଇଁ ଆରମ୍ଭ କରିଦେଇଛନ୍ତି ତାଙ୍କ ପ୍ରୟାସ। କେତେ ଜଣଙ୍କୁ ଗିରଫ କରିସାରିଲେଣି?
ତେଣୁ ବର୍ତ୍ତମାନ ପୋଲିସ ମୁହଁ ଖୋଲୁନାହିଁ, ଯେହେତୁ ଲ ଆଣ୍ଡ ଅର୍ଡର ସିଚୁଏସନ ଚାଲିଛି। ସ୍ଥିତିକୁ ଯଦିଓ କଣ୍ଟ୍ରୋଲକୁ ଆଣିଛି ପୋଲିସ, କିନ୍ତୁ ଲ ଆଣ୍ଡ ଅର୍ଡର ସ୍ଥିତି ଚାଲିଛି, ତେଣୁକରି ପୋଲିସ ବର୍ତ୍ତମାନ ମୁହଁ ଖୋଲୁନାହିଁ। ହୁଏତ ପରବର୍ତ୍ତୀ ଅବସ୍ଥାରେ ଜଣା ପଡିବ ଯେ କେତେ ଜଣଙ୍କୁ ଗିରଫ କରିଥିବ, କିନ୍ତୁ ଅନୁମାନିକ କୁହାଯାଇପାରେ 10ରୁ 15 ଜଣଙ୍କୁ ବୋଲିକି ଆମେ ଅନୁମାନ କରିକି କହିପାରିବା। ଯେହେତୁ ଆପଣ ଦେଖନ୍ତୁ, ଯେତେବେଳେ ଆନ୍ଦୋଳନ ଚାଲେ, ଆନ୍ଦୋଳନକୁ ପ୍ରତିହାତ କରିବା ପାଇଁ ପୋଲିସ ବିଭିନ୍ନ ଉପାୟ ଅବଲମ୍ବନ କରେ। କେତେବେଳେ ଲୋକଙ୍କ ସହିତ ଆଲୋଚନା କରେ, କେତେବେଳେ ଲୋକଙ୍କୁ ଯେତେବେଳେ ଆଲୋଚନା ବିଫଳ ହୁଏ ଲୋକଙ୍କୁ ଡରାଇବା ପାଇଁ ଚେଷ୍ଟା କରେ, ବିଭିନ୍ନ ଉପାୟ କରାଯାଏ। ତ ସେଇ ଉପାୟ ମଧ୍ୟରେ କିଛି ଲୋକଙ୍କର ବିହେଭିୟର, ପୁଲିସର ବିହେଭିୟରକୁ ନେଇକି ଯୁକ୍ତିତର୍କ ହେଇଥାଏ। ତ ସେଇ ଯୁକ୍ତିତର୍କ ଅନୁସାରେ ପୁଲିସ ଯେଉଁମାନଙ୍କୁ ବର୍ତ୍ତମାନ ଆଇଡେଣ୍ଟିଫାଏ କରୁଛି, ସେମାନଙ୍କୁ ଗିରଫଦାରୀ ଆରମ୍ଭ କରୁଛି। ସର୍ବପ୍ରଥମେ
ତେବେ ଉତ୍ତେଜନା ନିୟନ୍ତ୍ରଣ ବେଳେ ପୋଲିସର ଲାଠିଚାର୍ଜ ଦେଖିବାକୁ ମିଳୁଛି। ବିଷ୍ଣୁ, ଯେଉଁ ବସ୍ ଧକ୍କା ଦେଇଛି ନାବାଳକଙ୍କୁ, ତାଙ୍କର ମୃତ୍ୟୁ ହୋଇଛି, ସେ ନେଇ ପୋଲିସ ବର୍ତ୍ତମାନ କିଛି ପ୍ରତିକ୍ରିୟା ଦେଇପାରୁଛନ୍ତି ନା ବର୍ତ୍ତମାନ ସେ ସ୍ଥିତିକୁ ନିୟନ୍ତ୍ରଣ ଆଣିବା ପାଇଁ ଚେଷ୍ଟା ଚାଲିଛି?
ଦେଖନ୍ତୁ, ଯୋଉ ଗାଡିଟି ଆକ୍ସିଡେଣ୍ଟ କଲା, ଯୋଉ ନୀଳମାଧବ ବସ୍ କୁହାଯାଉଛି, ବର୍ତ୍ତମାନ ସେ ମଧ୍ୟ ପୁଲିସର କବ୍ଜା ଭିତରେ ରହିଛି। ଡ୍ରାଇଭର ଥାନା ଭିତରେ ଅଟକ ରହିଛି, କିନ୍ତୁ କୋଉ ଥାନାରେ ରହିଛି, କୋଉ ସ୍ଥାନରେ ରଖାଯାଇଛି, ପୋଲିସ ବର୍ତ୍ତମାନ ଯେହେତୁ ଲ ଆଣ୍ଡ ଅର୍ଡର ସିଚୁଏସନ ରହିଛି, ଉତ୍ତେଜନା ରହିଛି, ତେଣୁକରି ପୋଲିସ ବର୍ତ୍ତମାନ ତକ ମୁହଁ ଖୋଲୁନାହିଁ। କିନ୍ତୁ ପୋଲିସ ଗୋଟିଏ ଜିନିଷ ସବୁବେଳେ କହିଆସିଛି, ଲୋକମାନଙ୍କ ସହିତ ଯେତେବେଳେ ଆଲୋଚନା କରୁଥିଲେ ଯେ ଆମେ ଆଲୋଚନା କରୁଛୁ, ଆଇନଗତ ପ୍ରକ୍ରିୟା ଯାହା ରହିବ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ତ ପୋଲିସ ପରବର୍ତ୍ତୀ ଅବସ୍ଥାରେ ନିହାତି ଘଟଣା ତଦନ୍ତ କରିବ, ଯେହେତୁ ଏ ଘଟଣାଟି ଟାଉନ ଥାନା ଅଧୀନସ୍ଥ ହେଇଛି। ତ କିନ୍ତୁ ବର୍ତ୍ତମାନ ଯେହେତୁ ଉତ୍ତେଜନା ଲାଗି ରହିଥିଲା, ବର୍ତ୍ତମାନ କିଛି ମାତ୍ରାରେ କମିଛି, ଲୋକମାନେ ଦେଖାଯାଉନଥିବା, ଆନ୍ଦୋଳନକାରୀ ଦେଖାଯାଉନଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ତ ହୁଏତ ଆଉ କିଛି ସମୟ ପରେ କିମ୍ବା ଗିରଫଦାରୀ ପରେ କାଲି ସକାଳୁ ପୋଲିସ ଯେତେବେଳେ ଡ୍ରାଇଭରକୁ ପଚରାଉଚରା କରିବ ଯେ ଘଟଣାଟି କିପରି ଘଟିଲା, କିମ୍ବା ସେ ଅଞ୍ଚଳରେ ଯୋଉ ସିସିଟିଭି ଲାଗିଛି ସେ ସିସିଟିଭିର ଫୁଟେଜ ଗୁଡିକୁ ନିହାତି ପୋଲିସ ସଂଗ୍ରହ କରିବ, ଯେହେତୁ ସେ ଅଞ୍ଚଳରେ କିଛିଟା ସିସିଟିଭି ଲାଗିଥିବାର ସୂଚନା ଅଛି। ତ ତା ଫୁଟେଜ ଗୁଡିକୁ ଯେତେବେଳେ ପୋଲିସ ସଂଗ୍ରହ କରିବ, ତଥ୍ୟ ସାମ୍ନାକୁ ଆସିବ, ବସ ଭୁଲ ଅଛି ନା ଯୋଉ ସ୍କୁଟିରେ ଛାତ୍ର ଜଣକ ଯାଉଥିଲେ ତାଙ୍କର ଭୁଲ ରହିଛି, ତ ତା ଜଣା ପଡିଲା ପରେ ପୋଲିସର କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ଏ କଥା ସ୍ପଷ୍ଟ ଯେ ଡ୍ରାଇଭର ଗିରଫ ହେବେ, ଏକଥା ସ୍ପଷ୍ଟ। ପୋଲିସର କବ୍ଜାରେ ସେ ଅଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ସେ ଗାଡିଟି ପୋଲିସର କବ୍ଜାରେ ଅଛି। ଯୋଉ ଟୁରିଷ୍ଟ ମାନେ ଥିଲେ, ଆପଣ ଦେଖିଥିବେ କଚି ଛକରେ ବସକୁ କିଛି ଉତ୍ତ୍ୟକ୍ତ ଲୋକ ଅଟକେଇକି ପଥର ମାରୁଥିବା, କାଚ ଭାଙ୍ଗୁଥିବା ଦୃଶ୍ୟ ସାମ୍ନାକୁ ଆସିଛି। ତ ସେ ଲୋକମାନଙ୍କ ଅବସ୍ଥା କଣ ରହିଛି, ଟୁରିଷ୍ଟ ମାନେ କିଛି ଭୟଭୀତ ଅଛନ୍ତି କି କିଏ ଆହତ ହୋଇଛନ୍ତି, ତା ଉପରେ ଯଦିଓ ପୋଲିସର କିଛି ସୂଚନା ନାହିଁ, ପୋଲିସ ନିହାତି ସେ ଉପରେ ମଧ୍ୟ ଧ୍ୟାନ ଦଉଥିବ ବୋଲି ଅନୁମାନ କରାଯାଇପାରେ।
ତେବେ ପୋଲିସ ଏହି ପରିସ୍ଥିତି ଉପରେ ନଜର ରଖିଛନ୍ତି, ଆପଣ ଏହି ସ୍ଥିତି ଉପରେ ନଜର ରଖିଥାନ୍ତୁ ବିଷ୍ଣୁ। ପରବର୍ତ୍ତୀ ସମୟରେ ଆମେ ଫେରିବା। ବର୍ତ୍ତମାନ ବୁଲେଟିନରେ ସମୟ ହେଇଛି କିନ୍ତୁ ଗୋଟେ ଛୋଟ ବ୍ରେକ୍ର।